ପରିବହନ ନୀତିର ବିରୋଧ, ମାଲଭଡ଼ା ବୃଦ୍ଧି ସହ 11 ଦଫା ଦାବିରେ ଆସନ୍ତା ଜୁନ୍ 9ରୁ ଆନ୍ଦୋଳନ ଡାକରା ଦେଇଛି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ। ଧର୍ମଘଟରେ ରାଜ୍ୟର 1,30,000 ଟ୍ରକ୍ ସାମିଲ ହେବେ ବୋଲି ସଂଘର ସାଧାରଣ ସମ୍ପାଦକ ରବି ଶତପଥୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କିଛିଦିନ ତଳେ ରାଜ୍ୟ ପରିବହନ କମିଶନର ଜାରି କରିଥିବା ସର୍କୁଲାର ଅନୁଯାୟୀ ଏଣିକି ଡ୍ରାଇଭରଙ୍କ ତ୍ରୁଟିରୁ କାହାର ଜୀବନ ଗଲେ କିମ୍ବା କେହି ଗୁରୁତର ଆହତ ହେଲେ ଡ୍ରାଇଭରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କ୍ଷେତ୍ରରେ ଡ୍ରାଇଭରଙ୍କ ଲାଇସେନ୍ସ ରଦ୍ଦ କରାଯିବ ଓ ସମ୍ପୃକ୍ତ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବାତିଲ ହେବ। ତା ସହିତ ଗାଡ଼ିର ରୁଟ୍ ପରମିଟ୍ ବାତିଲ କରାଯିବ ଓ ଗାଡ଼ି ମାଲିକଙ୍କୁ ସୋକଜ ନୋଟିସ୍ ଜାରି ହେବ। ଟ୍ରକ୍ ମାଲିକ ମହାସଂଘ ଏହି ନିର୍ଦ୍ଦେଶନାମାକୁ ବିରୋଧ କରୁଛି। ସେପଟେ ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ଟ୍ରକ୍ ମାଲିକଙ୍କ ଦାବି ନେଇ ସଂଘ ସହ ଆଲୋଚନା କରାଯିବ।
ଆମର ଏଠି କହିବା କଥା ହେଲା, ଆଇନର ବିଧି ବ୍ୟବସ୍ଥା ଅନୁସାରେ ଯେତେବେଳେ ଗାଡ଼ିଟା unfit to ply on the road ବୋଲି ଜଣେ ଟେକ୍ନିକାଲ ଏକ୍ସପର୍ଟ, ଯିଏକି MVI ମାନେ କହିବେ, ସେତେବେଳେ ଯାଏ ଆଇନ ଅନୁସାରେ ଫିଟନେସ୍ କ୍ୟାନସଲ୍ ହେବ। ଯେକୌଣସି ଦୁର୍ଘଟଣାରେ ଫିଟନେସ୍ କ୍ୟାନସଲ୍ ହେଇପାରିବ ନାହିଁ। କିନ୍ତୁ ମନମୁଖୀ କରି ୟାକୁ ଯେଭଳି କରିବା ପାଇଁ ଉଦ୍ୟମ ଚାଲିଛି, ତାକୁ ଆମେ ପ୍ରତିବାଦ କରୁଛୁ।
ଆଗରୁ ମଧ୍ୟ ଟ୍ରକ୍ ଓନର ଆସୋସିଏସନ୍ ସେମାନେ ତାଙ୍କର ଡିମାଣ୍ଡ ଗୋଟେ ଆମକୁ ଦେଇଛନ୍ତି ଏବଂ ତାଙ୍କର ଯେଉଁ ଆସୋସିଏସନର ତାଙ୍କ କର୍ମକର୍ତ୍ତାଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରାହେବ। ଆଲୋଚନା କରି ଯେଉଁ ଯେଉଁ ଡିମାଣ୍ଡ ତାଙ୍କର ରହିଛି, ସେଇ ଡିମାଣ୍ଡ ଗୁଡ଼ିକ ସହିତ ଆଲୋଚନା କରିସାରିଲା ପରେ ସରକାର ଯାହା କିଛି ନିଷ୍ପତ୍ତି ନେବେ।